ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜି ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଭାବୁଥିବେ ଆଉ କ'ଣ ଦିଦି ଶିଖେଇବାକୁ ଆଣିଥିବେ। ଆଜି କିଛି ଶିଖେଇବାକୁ ଆସି ଭିଡ଼ିଓ ନାହିଁ ଏମିତି। ଫ୍ରେଣ୍ଡସ୍, ମୁଁ ଆସିଛି କଟକ। କଟକ କ'ଣ ପାଇଁ ଆସିଛି? ଏଠିକି ହାଇକୋର୍ଟରେ କାମ ଥିଲା। ତ କ'ଣ କାମ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ହାଇକୋର୍ଟରେ କ'ଣ କାମ ପଡ଼ିଗଲା, ତ ଆସନ୍ତି। ତ ଫ୍ରେଣ୍ଡସ୍, ଏଇଠି ହେଉଛି ଆମର ଯେଉଁ ଗୋଟେ ବଡ଼ ଖୁସି ଖବର ଅଛି। ବଡ଼ ଝିଅର ଏଠି ହାଇକୋର୍ଟର ଏଓସରେ ଜଏନିଂ ଥିଲା ଆଜି, ତ ସେଥିପାଇଁ ମୁଁ ଆସିଥିଲି। ଆଉ ଏବେ ସେଥିପାଇଁ ଟିକେ ବ୍ୟସ୍ତତାରେ ମୁଁ 2-3 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନି। ଏମିତି ବହୁତ କିଛି ଭିଡ଼ିଓ ଅଛି ଚ୍ୟାନେଲରେ, ଆପଣ ଅଲରେଡ଼ି ଯାଇକରି ତାକୁ ଦେଖିପାରିବେ। ଏମିତି 250ରୁ ଉର୍ଦ୍ଧ୍ୱ ଅଛି ଆପଣଙ୍କର ଭିଡ଼ିଓ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଚ୍ୟାନେଲକୁ ଯାଇ ଭିଡ଼ିଓ ସେକ୍ସନରେ କ୍ଲିକ୍ କରିଦେଲେ ଆପଣଙ୍କର ସବୁ ଭିଡ଼ିଓ ଗୁଡ଼ିକ ଆସିଯିବ। ଆପଣଙ୍କର ଯେଉଁଟା ଦରକାର ଥିବ, ଆପଣ ମନ ମୁତାବକ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୋର ପୁଣି ଏଠି ଯିବି ସାନ ଝିଅ ପାଖକୁ। ସାନ ଝିଅ ଅଛି ଆପଣଙ୍କର ଯାଜପୁର କଳିଙ୍ଗନଗରର। ତ ସେଠି ତା ପାଖକୁ କାଲି ଯିବି। କାଲି ଯାଇକରି ସେଠି ଘରକୁ ଗଲାବେଳକୁ ଆଉ 2 ଦିନ ଲାଗିବ ରାଉରକେଲା। ତାପରେ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ଅପଲୋଡ଼ କରିପାରିବି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ମୋର ଗୋଟେ ଫ୍ୟାମିଲି, ନୂଆ ଫ୍ୟାମିଲି ହେଇଗଲେଣି, ଆଉ ଆପଣଙ୍କ ମେସେଜ୍, ଆପଣଙ୍କର ଯେଉଁଗୁଡ଼ାକ ରହୁଛି, ଆପଣଙ୍କର ଡିମାଣ୍ଡ ରହୁଛି ଦେଖିବା ପାଇଁ ଯେଉଁ ଭିଡ଼ିଓକୁ, ତ ଫ୍ରେଣ୍ଡସ୍, ମୁଁ ଏବେ ଆଉ 2 ଦିନ ପରେ ଆପଣଙ୍କୁ ଦେବି। ତ ଆପଣମାନେ ଏମିତି ଚ୍ୟାନେଲରେ ବନି ରୁହନ୍ତୁ ଆଉ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଫ୍ରେଣ୍ଡସ୍। ଆଉ ଆପଣ ଯେହେତୁ ମୋର ଗୋଟେ ଫ୍ୟାମିଲିର ହିସ୍ସା ହେଇଗଲେଣି, ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଖୁସି ଖବର ଦେବାକୁ ଚାହିଁଲି। ତ ଫ୍ରେଣ୍ଡସ୍, ଏବେ କିଛି ସପିଂ ଥିଲା। ଦେଖନ୍ତୁ, ମୁଁ ଝାଳ ନାଳ ହେଇକି ଆସିଛି। ଆଉ କିଛି ସପିଂ ଥିଲା, ତ ସପିଂ କରି କରି ତାପରେ ଏବେ ଆସିକି ଜଷ୍ଟ ରୁମ୍ରେ ପହଞ୍ଚୁଛି। ଆଉ ତାପରେ ମୁଁ ଛୋଟ ଭିଡ଼ିଓଟେ କରି ଆପଣମାନଙ୍କୁ ଖୁସି ଖବର ଜଣେଇଦେଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ଆଉ ଯଦି ମୁଁ ଆପଣମାନେ କମେଣ୍ଟ କରିବେ ହେଲେ ସାନ ଝିଅ ପାଖକୁ ଗଲେ ସେଠିକାର ବି ଦେଖେଇଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବଡ଼ ଝିଅର ରୁମ୍। ରୁମ୍ ବି ସାଙ୍ଗେ ସାଙ୍ଗେ ମିଳିଗଲା, ତ ସେଇଟା ବହୁତ ବଡ଼ କଥା। ତ ଫ୍ରେଣ୍ଡସ୍, ସେଠି ଏଇ ରୁମ୍ ପାଇବା ବି କଷ୍ଟ। ଦେଖନ୍ତୁ, ଯାହା ହଉ ଏଠି ଭଲ ରୁମ୍ ଫୁମ୍ ସବୁ ମିଳିଗଲା। ଆଉ କିଛି ସେମିତି ଅସୁବିଧା କିଛି ହେଇନି। ଠାକୁରଙ୍କ ଦୟାରୁ ସବୁ କିଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ଠାକ୍ ହେଇଗଲା। ଆଉ ଜଏନିଂ ବି ଭଲରେ ହେଇଗଲା, ଆସିବାରେ ବି କିଛି ଅସୁବିଧା ହେଇନି। ଏଇଟା ଦେଖନ୍ତୁ, ସେଠି ଗୋଟେ ହଲ୍ ଟାଇପ୍ର ଅଛି। ତାପରେ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଉ ଏଠି ରହିଲା କିଚେନ୍। କିଚେନ୍ ବି ଏହିପରି ଅଛି, ଆପଣ ଦେଖନ୍ତୁ। ଏଇଟା ବେଶୀ କିଛି ନାହିଁ, ଗୋଟେ ରୁମ୍ରେ ମାନେ ରହିବେ, ଅଲଗା ଝିଅମାନେ ବି ଅଛନ୍ତି ସବୁ। ଏମିତି କିଛି କିଛି ଜିନିଷ ଆଣିକରି ମୁଁ ରଖିଦେଇଛି, ଏଠି ସଜାସଜି କରିଦେଇଛି। ଏଠି ରୋଷେଇବାସ କରିଥିଲି, ଏରା ସବୁ ସଫା ଫା କରିବାକୁ। ଏହିପରି ମୋତେ ଟାଇମ୍ ପାର ହେଇଯାଇଛି, ମୁଁ ଆଉ କିଛି କରିପାରୁନି ଫ୍ରେଣ୍ଡସ୍। ତାପରେ ଗଲେ ଆମେ ଭିଡ଼ିଓ ଯାହା କରିବା କଥା କରିବା। ତାପରେ ଏଇଟା ଏଣ୍ଟ୍ରାନ୍ସଟା ଏମିତି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବହୁତ ଫର୍ଚା ଜାଗା ଅଛି। ଆରାମସେ ଇଜିଲି କେହି ଏମିତି ଏପଟେ ସେପଟେ ଯାଇପାରିବେ। ଏପଟେ ଲିଫ୍ଟ ଅଛି, ଏଇଟା ଲିଫ୍ଟ ଅଛି। ଆଉ ଏପଟେ ହେଉଛି ସିଡ଼ି, ଏପଟେ ସିଡ଼ି ଅଛି। ଯେ ସିଡ଼ିରେ ବି ଯାଇକରି ସେ ଚାରିତାଲା ଅଛି ଫ୍ରେଣ୍ଡସ୍, ତ ଚାରିତାଲା ଉପରକୁ ଯିଏ ବି ଯାଇପାରିବ। ଏପରି ଅଛି, ଟିକେ ଫାଙ୍କା ଫାଙ୍କା ଜାଗା ଅଛି। ତ ଏଇଟା ମୋତେ ସବୁଠୁ ବେଟର୍ ଲାଗିଲା। ଆଉ ଅଲଗା ବି ଘର ଦୁଇ ତିନିଟା ଦେଖିଥିଲି, କିନ୍ତୁ ସବୁଠୁ ମୋତେ ଏଇଟା ଭଲ ଲାଗିଲା। ତ ଏଇଠି ଏବେ ତାର ସବୁ ଜିନିଷପତ୍ର ପ୍ୟାକିଂ କରି କରି ସବୁ ସଜାସଜି ଅଧା ଅଧି, ଅଧାରୁ ବେଶୀ କରିଦେଇଛି। ଆଉ କିଛି କିଛି ଜିନିଷ ଫ୍ରେଣ୍ଡସ୍ ଆଣିବାର ଅଛି। କିଛି କିଛି ବହୁତ କିଛି ଜିନିଷ ନେଇଯାଇଛି ଏବେ ସଜାସଜି ପାଇଁ ଏବେ ଫ୍ରେଣ୍ଡସ୍। ଆଉ ତାପରେ ଧୀରେ ଧୀରେ ରହିଲା ପରେ ସେମାନେ କିଛି କିଛି କରିବେ। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜରୁର ଦେବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଦେଖନ୍ତୁ, ସେଠି ବି ଝିଅ ଅଛନ୍ତି ଏଇ ରୁମ୍ରେ, ଏଠି ବି ଝିଅ ଅଛନ୍ତି, ସେଠି ବି ଝିଅ ଅଛନ୍ତି। ଏମିତି ଏଠି ତାଙ୍କର ସବୁ କିଚେନ୍ ଅଛି। ଏଇଟା ସେ ଝିଅର କିଚେନ୍, ଆମର କିଚେନ୍ ସେପଟେ। ଆଉ ଏପରି ଅଛି। ଆଉ ଆପଣମାନେ ଆଉ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଏସବୁ ଅଛି ହେଲା। ଏମିତି ଅଧା ଅଧା ସବୁ ପଡ଼ିଛି।
ଖାଲି ସାନ ଝିଅ ପାଖକୁ ଗଲେ ସେ ତା ପାଇଁ ବି କିଛି କିଛି ଜିନିଷ ନେବାକୁ ପଡ଼ିବ। ସେଥିପାଇଁ ସବୁ ଜିନିଷ ଗୁଡ଼ାକ ଏପଟ ସେପଟ ହେଇ ପଡ଼ିଛି। ତ ଫ୍ରେଣ୍ଡସ୍, ମୋତେ ପୁରା ଟାୟାର୍ଡ଼ ଲାଗିଲାଣି। ଦିନ ଗୋଟା 3 ଦିନ ହେଲା ଫ୍ରେଣ୍ଡସ୍, ଆମେ ବୁଲୁଛୁ ଏପଟ ସେପଟ ଜିନିଷ ଆଉ ଏଇସବୁ ସଜାସଜି, ଘର ଦେଖା, ଘର ସଫା, ଆଉ ସେଠି ବି ସେମିତି ବ୍ୟସ୍ତ ଆଉ ଏଠି ବି ସେମିତି ବ୍ୟସ୍ତ। ସେଥିପାଇଁ ସରି ଫ୍ରେଣ୍ଡସ୍, ଆଉ 2 ଦିନ ଅପେକ୍ଷା କରନ୍ତୁ, ତାପରେ ରେଗୁଲାର ଆପଣଙ୍କର ଭିଡ଼ିଓ ଆସିଯିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye friends, take care, love you all.